ଭାଇ ବୋଲି ଆଉ ଡାକିବି କାହାକୁ? ମୋ ଭାଇ ଆଉ ଏ ଦୁନିଆରେ ନାହିଁ। ଗାଧେଇବାକୁ କହି ନଈକୁ ଯାଇଥିଲା ଯେ ଆଉ ଫେରିଲା ନାହିଁ। ଲୋକେ କହୁଛନ୍ତି କାଳେ ସେଲ୍ଫି ନେଲା ବେଳେ ମୋ ଭାଇ ଭାସିଗଲା। ହଁ ଦର୍ଶକ ବନ୍ଧୁ, ଏମିତି କହି ବାହୁନି ବାହୁନି କାନ୍ଦୁଛି କୁନି ଭଉଣୀଟିଏ, କାରଣ ସେ ଜାଣିସାରିଛି ତା ଭାଇ ଆଉ ଫେରିବନି। ହଁ ଦର୍ଶକ ବନ୍ଧୁ, ଏପଟେ ନିଖୋଜ ଥିବା ପୁଅର ପୋଷାକକୁ ଧରି ବାହୁନି କାନ୍ଦୁଛି ମା। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। ହଁ ଦର୍ଶକ ବନ୍ଧୁ, ନଈରେ ସେଲ୍ଫି ନେବା ବେଳେ ଭାସିଗଲେ ଯୁବକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଛକଡ଼ିପୁର ଗାଁରେ। ଶନିବାର ବିଳମ୍ବିତ ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାରିଜଣ ବାଳକ ଉଛୁଳା ନଈ ନିକଟରେ ସେଲ୍ଫି ନେଉଥିଲେ। ଆଉ ସେହି ନାବାଳକଙ୍କ ମଧ୍ୟରେ ରମାକାନ୍ତ ସାମଲ ନଈକୁ ଲମ୍ପ ମାରୁଥିବା ବେଳେ ଅନ୍ୟ ଜଣେ ସାଙ୍ଗ ଭିଡ଼ିଓ ସୁଟ୍ କରୁଥିଲେ। ହେଲେ ରମାକାନ୍ତଙ୍କ ପାଇଁ ଏହି ଖେଳ କାଳ ପାଲଟିଗଲା। ରମାକାନ୍ତ ନଈକୁ ଡେଇଁଲେ ସତ, ମୋବାଇଲ କ୍ୟାମେରାରେ ଏହା କଏଦ ହେଲା ସତ, କିନ୍ତୁ ଉଛୁଳା ନଈରୁ ଆଉ ଫେରିଲେନି ରମାକାନ୍ତ। ହଁ ଦର୍ଶକ ବନ୍ଧୁ, ଉଛୁଳା ନଈରେ ଲମ୍ଫ ମାରି ରମାକାନ୍ତ ଆଉ ନଈରୁ ବାହାରି ପାରିନଥିଲେ। ଖରଖର ସୁଅରେ ରମାକାନ୍ତ ଭାସି ଯାଇଥିଲେ। ଆଉ ଯେତେବେଳେ ରମାକାନ୍ତ ଭାସି ଯାଉଥିଲେ, ସାଙ୍ଗମାନେ ଚାହିଁ ମଧ୍ୟ ଉଦ୍ଧାର କରିପାରିନଥିଲେ। ପରବର୍ତ୍ତୀ ସମୟରେ ଟାଙ୍ଗି ବାଲୁଗାଁ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।